ଖଦି ପ୍ରତି ଯୁବବର୍ଗଙ୍କୁ ଆକୃଷ୍ଟ କରିବାକୁ ଓଡ଼ିଶା ଖଦିବୋର୍ଡର ନୂଆ ଅଭିଯାନ। ସରକାରୀ ଏବଂ ବେସରକାରୀ ଅଫିସ କର୍ମଚାରୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ ସପ୍ତାହରେ ଗୋଟିଏ ଦିନ ଖଦି ବସ୍ତ୍ର ପିନ୍ଧିବାକୁ ଆହ୍ୱାନ ଦେଇଛି ଖଦି board. Khadi once in a week ନାଁରେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛି ଖଦି ବୋର୍ଡ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯୁବବର୍ଗକୁ ଖଦି ଡ୍ରେସ୍ ପ୍ରତି ଆକୃଷ୍ଟ କରିବା। ଏହାଦ୍ୱାରା ବୁଣାକାରମାନେ ଲାଭବାନ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଖଦି ବୋର୍ଡ ଅଧ୍ୟକ୍ଷ ଏବଂ ବହୁ ଗାନ୍ଧୀବାଦୀ ଉପସ୍ଥିତ ଥିଲେ।
ଖଦି ମଧ୍ୟ ସ୍ୱାଧୀନତା ଆନ୍ଦୋଳନର ଗୋଟେ ବିରାଟ ଦିଗ୍ଦର୍ଶନ ଥିଲା। ତେଣୁ ସପ୍ତାହକୁ ଥରଟିଏ ଖଦି ପିନ୍ଧିଲେ ଏଇଟା ଭଲ। ତେଣୁ ଏଇ ଯେଉଁ ଉଦ୍ୟମ ଖଦି ବୋର୍ଡ଼ ତରଫରୁ କରାଯାଇଛି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହାର ପ୍ରଚାର ପ୍ରସାର ବହୁତ ଜୋର ହେବା ଦରକାର ଏବଂ ଖଦି ପିନ୍ଧିବା ମଧ୍ୟ ଦରକାର।
ଯୁବବର୍ଗଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି ସରକାରୀ ମନ୍ତ୍ରୀ, ଅଫିସରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରିବୁ, ଅତି କମ୍ରେ ସପ୍ତାହରେ ଗୋଟିଏ ଥର ଖଦି ପିନ୍ଧିବେ, ଯାହାଦ୍ୱାରା ଖଦି ପ୍ରସ୍ତୁତ ବୁଣାକାର, ଗରିବ ବୁଣାକାର ପାଖକୁ ତାର ଅର୍ଥନୀତିରେ ସୁଦୃଢ଼ ହେବ, ଗ୍ରାମୀଣ ଅର୍ଥନୀତି ସୁଦୃଢ଼ ହେବ ଏବଂ ଗାନ୍ଧୀଙ୍କର ବିଚାରଧାରାକୁ ଆମେ ସମ୍ମାନ ଦେଇପାରିବା।
ଖଦି ପିନ୍ଧିବି ମୁଁ ଯେତେ ମୋଟା ହଉ। ସେତେବେଳେ ଖଦି ପିନ୍ଧିବାଟା ଗୋଟେ ଅଭ୍ୟାସ ଆକାର ଥିଲା ବା ଗୋଟେ ଭାରି ଇଏ ଆକାରରେ ଥିଲା ଯେ ଆମେ ଖଦି ଖଣ୍ଡିଏ ପିନ୍ଧିଛୁ। ସଫଳ ହେଇ ହେଇ ଚାଲିଲାଣି। ଆମେ ସମସ୍ତେ ଇଚ୍ଛା କଲେ ସଫଳ ହେବ। ଆମେ ଯଦି ଇଚ୍ଛା ନ କରିବା, ତା କ'ଣ ସଫଳ ହେଇପାରିବ?